ତ ଆସନ୍ତୁ ଜାଣିବା ଆପଣମାନେ କେମିତି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ ଘରେ ବସି। ଘରେ ବସି ମଧ୍ୟ ଆପଣ ଟେଷ୍ଟ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତ ଘରେ ବସି ଆପଣ ତାର ଟେଷ୍ଟ ଦେବେ। ଆରଟିଓ ଅଫିସ, କୌଣସି ଆରଟିଓ ଅଫିସ ଯିବାକୁ ପଡ଼ିବନି। ଟେଷ୍ଟ ଦେଲା ପରେ ଆପଣ ସବୁ କୋଶ୍ଚିନ୍ ଆନ୍ସର ଦେବେ। ଟେଷ୍ଟ ଦେଲା ପରେ ଆପଣ ସାଥି ସାଥି ଲାଇସେନ୍ସଟି ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇସାରିଲା ପରେ ଆପଣ ସେ ସାର୍ଟିଫିକେଟଟି ଆପଣ ଘରେ ରଖିପାରିବେ। ତାପରେ ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଫାର୍ଷ୍ଟ ଆମେ କ'ଣ କରିବା ନା parivahan.government.in ସାଇଟ୍କି ଚାଲିଯିବା। ତ ତଳକୁ ଆସିବା। ତଳେ ଦେଖିବା, ଲେଫ୍ଟ ସାଇଡ଼୍କି ଅଛି ଡ୍ରାଇଭର ଲର୍ନର୍ସ ଆଣ୍ଡ ଲାଇସେନ୍ସ ଅପସନ୍ଟି ଅଛି। ତ ସେଠି ଆମେ ତା ମୋର୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ଷ୍ଟେଟ୍ଟି ଏଠି ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଏଠି ଦେଖିବେ ଗୋଟେ ପପ୍ ଖୋଲି ଯାଇଛି। ଆର କଣ୍ଡିସନ୍ ଦେଖିବେ, କ୍ୟାଣ୍ଡିଡେଟ୍ ଲାଇସେନ୍ସ ଅଫ୍ ସର୍ଭିସ୍। ଏଠି ଆପଣଙ୍କର ଘରେ ବସି ମୋବାଇଲ, ଲ୍ୟାପଟପ୍ ଦ୍ୱାରା ଆପଣ ଯେକୌଣସି ସର୍ଭିସ୍ ଅଛି ଏଠି ଆପ୍ଲାଏ କରିପାରିବେ। ତ ଏଠି ଚାହିଁଲେ ଆପ୍ଲାଏ କରିବେ। ଏଠି ପପଅପ୍ଟା କ୍ଲୋଜ୍ କଲା ପରେ ଏଠି ଲେଫ୍ଟ ସାଇଡ଼୍କି ଆସିବେ, ଲେଖା ହେଇଛି ଲର୍ଣ୍ଣିଂ ଲାଇସେନ୍ସ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅପସନ୍ ଖୋଲିଯିବ। ଅପସନ୍ ଖୋଲା ପରେ simple question of LL test, mock test for LL। ଆମେ କ'ଣ କରିବା ନା ଅନଲାଇନ୍ LL test ଉପରେ କ୍ଲିକ୍ କରିବା, କାହିଁକିନା ଆମର ଟେଷ୍ଟ ଦେବାର ଅଛି ଅନଲାଇନ୍ରେ। ତ ଏଠି ଆମେ କ୍ଲିକ୍ କରିବା। ତାପରେ ଆପଣଙ୍କ ଯେଉଁ ଏଠି ରହିଲା, ଲେଖା ହେଇଛି LL application number. ତ ଯେତେବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଥିବେ, ସେଇ ଟାଇମ୍ରେ ଆପ୍ଲିକେସନ୍ ନମ୍ବରଟା ଆପଣଙ୍କୁ ଆସିଥିବ ବା ଆପଣଙ୍କ ପ୍ରିଣ୍ଟ ଆଉଟ୍ରେ ସେଇଟା ଥିବ। ସେ ଆପ୍ଲିକେସନ୍ ନମ୍ବରଟା ଏଠି ଟାଇପ୍ କରିବେ। ତାପରେ ଏଠି ଆପଣଙ୍କର ଟାଇପ୍ କଲା ପରେ ଏଠି କ୍ୟାପଚାଟା ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡେଟ୍ ଅଫ୍ ବାର୍ଥ ଏଠି ଦେବେ, ତ ଇୟର୍ ଦେବେ, ତାପରେ ମନ୍ଥ ଦେବେ, ତାପରେ ଡେଟ୍ ଦେବେ, ଡେ ଦେବେ। ତ ଏଇଠି ପାସୱାର୍ଡ଼ଟା ଦେବେ। ପାସୱାର୍ଡ଼ ଯଦି ଆପଣଙ୍କର ନଥିବ, ଆପଣ SMS ଜରିଆରେ ଆପଣ ମୋବାଇଲକି ଯାଇଥିବ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ରିସେଣ୍ଡ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆଉ ଥରେ ପାସୱାର୍ଡ଼ଟି ଜେନେରେଟ୍ କରିପାରିବେ। ତ ଏଇଠି ପାସୱାର୍ଡ଼ଟା ଦେଇଦେବେ। ଆପଣ ଦେଖୁଥିବେ, ପାସୱାର୍ଡ଼ଟି ଆପଣଙ୍କର ଆସିଥିବ ଯେତେବେଳେ ସେଇ ଟାଇମ୍ରେ। ଯଦି ପାସୱାର୍ଡ଼ ନାହିଁ ଆପଣଙ୍କ ପାଖରେ, ଯଦି ଆପଣ ରିସେଣ୍ଡ କରିବି ପାସୱାର୍ଡ଼ ଦେଇପାରିବେ। ବୁଝିପାରିଲେ? ରିସେଣ୍ଡ କରିକି ଆପଣ ନ୍ୟୁ ପାସୱାର୍ଡ଼ ଦେଇ କ୍ଲିକ୍ କରିପାରିବେ। ତ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଲେଖା ହେଇ ଆପଣଙ୍କର ୱେବ୍ କ୍ୟାମେରାଟା ଖୋଲିଯିବ। ଆଥେଣ୍ଟିକ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ୱେବ୍ କ୍ୟାମେରା ଖୋଲିଯିବ। ଏଠି ଲେଖିଛି, "Please sit in the appropriate position, look side of the camera." ଏଠି କ'ଣ କରିବେ ନା ଆପଣଙ୍କର ଯେଉଁ ଫାଷ୍ଟ ଯଦି ଆପଣ ସାଇଟ୍କି ଆସିଥିବେ, ତ ଆପଣ ସବୁ କ୍ୟାମେରା ମାଇକ୍ ଅନ୍ କରିବେ। ତାପରେ ଅନ୍ କଲା ପରେ ଆଥେଣ୍ଟିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ପ୍ରୋସେସ୍ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ପ୍ରୋସେସିଂ ସରିଯାଇଛି। ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଅଛି screen test and L learner licence। ତ ଏଠି ଆପଣଙ୍କର ସ୍କ୍ରିନ୍ ଟେଷ୍ଟ ପାଇଁ ଆପଣଙ୍କର ଅଛି ଅପସନ୍ ଆସିଲା ହାରି। ତ ଆପଣ କଣ୍ଟିନ୍ୟୁ କରି କ୍ଲିକ୍ କରିପାରିବେ। ଏଠି ଅଛି, ଆପଣ ନଅଟା କୋଶ୍ଚିନ୍ର ମାତ୍ର ଆନ୍ସର୍ ଦେବେ। ଆପଣଙ୍କର ନଅଟା କୋଶ୍ଚିନ୍ ଆନ୍ସର୍ ଦେଲା ପରେ ଆପଣ ପାସ୍ କରିପାରିବେ। ତ ଏଠି ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଠି ଆପଣଙ୍କ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେବେ, ଏଠି ସିଲେକ୍ସନ୍ କରିବେ। ଇଂଲିଶ, ହିନ୍ଦୀ, ମୁଁ ହିନ୍ଦୀରେ ଦେବି। ତ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଦେଖୁଥିବେ ଆନ୍ସର୍ ଏଇଠି ଆପଣ ଗୋଟି ଗୋଟି କରି ଦେବେ। ଗୋଟି ଗୋଟି ଦେଲା ପରେ ଏଇଠି କନଫର୍ମ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ, ଏ କୋଶ୍ଚିନ୍ଟା କ'ଣ ଅଛି ଜାଣିନେବା। ଏଠି ଅଛି, "कौन सा चिन्ह बताते हैं कि इस ओर ପାର୍କିଂ कर सकते हैं?" ତ କେଉଁ ଚିହ୍ନ ଆମକୁ ବତାଉଛି ଏଇଠାରେ ଆମେ ପାର୍କିଂ କରିବା ପାଇଁ? ତ କେଉଁ ଚିହ୍ନଟି? ଆମର ଚିହ୍ନ ହେଉଛି 4 ନମ୍ବରଟି। ତ 4 ନମ୍ବରଟି ଆମର ସଠିକ୍ ଆନ୍ସର୍। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି କନଫର୍ମ ଉପରେ କ୍ଲିକ୍ କରିବା। ତ ଆମର ରାଇଟ୍ ଚିହ୍ନ ଠିକ୍। ଏଇଠି ଦେଖୁଥିବେ, 27 ସେକେଣ୍ଡ, 26 ସେକେଣ୍ଡ ଯେଉଁ ଚାଲୁଛି, ଗୋଟେ କୋଶ୍ଚିନ୍ ପିଛା ଆପଣଙ୍କୁ 30 ସେକେଣ୍ଡ ମିଳୁଛି ଟାଇମ୍। ତ 30 ମିନିଟ୍ ଭିତରେ, 30 ସେକେଣ୍ଡ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଏଇଠି ସେକେଣ୍ଡ କୋଶ୍ଚିନ୍ ଅଛି, "कौन सा चिन्ह बताता है कि आराम सकते हैं?" ତ ଆରାମ କରିବା ପାଇଁ କ'ଣ? ଏଇଟା ଦ୍ୱିତୀୟ ନମ୍ବର ଠିକ୍ ଅଛି। କନଫର୍ମରେ କ୍ଲିକ୍ କରିବା। ତ ତୃତୀୟଟି ଅଛି। ତ ଗୋଟି ଗୋଟି କରି ଆପଣ ସଠିକ୍ ଆନ୍ସର୍ ଦେବେ। ଆନ୍ସର୍ ଦେଲା ପରେ ଆପଣଙ୍କର ଏଠି ପାସ୍ ଫେଲ୍ର ଅପସନ୍ ଆସିଛି। ତ ପାସ୍ ଫେଲ୍ ଦେଖିପାରୁଥିବେ, ଏଠି ମୋର ଠିକ୍ ଅଛି, ମୁଁ ପାସ୍ କରିସାରିଛି। ଆପଣ ଯଦି ପାସ୍ ନ କରିବେ, ଭୁଲ ହେଇଯିବ। ତ ଭୁଲ ଆନ୍ସର୍ ଦେଲେ ଫେଲ୍ ହେଇଯିବେ। ତ ବୁଝିପାରୁଛେ, ମୁଁ ଏଠି ପାସ୍ କରିସାରିଛି। ତ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ, ଏଠି ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ଆସିଛି ହେରି। ତ ନମ୍ବର ଅଛି, ଆପଣ ରଖିଦେବେ ସେଇଟା ସ୍କ୍ରିନସଟ୍ ମାରିକି। ତାପରେ ଏଠି କ୍ଲିକ୍ here two print ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି OTP ଉପରେ ଦେଇକି ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ସାର୍ଟିଫିକେଟ୍ ଏଠି ଜେନେରେଟ୍ ହେଇସାରିଛି। ଆପଣ ଚାହିଁଲେ ପ୍ରିଣ୍ଟ କରି ରଖିପାରିବେ ଏବଂ ପ୍ରିଣ୍ଟ କରିକି ଆପଣ ଘରେ ମଧ୍ୟ ରଖିପାରିବେ। ତ ଏଇଭଳି ଭାବରେ ଆପଣ ସାର୍ଟିଫିକେଟ୍ ଜେନେରେଟ୍ କରିପାରିବେ। ଜେନେରେଟ୍ କଲା ପରେ ଆପଣ ୟାକୁ ନେଇକି ଜନସେବା କେନ୍ଦ୍ରରେ ଆପଣ ମଧ୍ୟ ଅରିଜିନାଲ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ସେଠି ଡକାଯିବ ଆରଟିଓ ଅଫିସ କେବଳ ଭେହିକଲ୍ ଟେଷ୍ଟ ଦେବା ପାଇଁ। ଭେହିକଲ୍ ଟେଷ୍ଟରେ ସଫଳ ହେଲା ପରେ ଆପଣ ଅରିଜିନାଲ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ତ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।